ସେ ତ ମୋର, ମୁଁ ତାଙ୍କର। ମୁଁ ଆଉ ସେତିକି ରଖିଲେ ବିଶ୍ୱାସ ସବୁ ରହିବ। ଆଉ କାହିଁକି ସନ୍ଦେହ ଆସିବ ମନରେ? ମୁଁ କ'ଣ ଡାକିବି? ମୁଁ କ'ଣ ତାଙ୍କ ନାଁ ଧରିକି କିଛି ଡାକେନି। ହଇ, କୁଆଡ଼େ କ'ଣ କେଉଁଠି ରହିଲ ମ, ଆସୁନ ଜଲ୍ଦି। ଏଇଆ ସୁରବାବୁଙ୍କୁ ଯିଏ ଦେଖିବ ସେ ରାଜି ହେବ, ଆଉ ମୁଁ କ'ଣ? ମୁଁ କହିଲି, ଏ ଭଗବାନ, ମୋତେ ଏ ବର ମିଳିବ କି ନାହିଁ? କିନ୍ତୁ ମୋତେ ମିଳିଲା ନାହିଁ। ତାଙ୍କ ନିଶଟା ତାଙ୍କୁ ମନକୁ ମାନେ ମୁହଁକୁ ଖାପିକିରି ହୁଏ। ତାଙ୍କ ବାପାଙ୍କ ଭଳିଆ ତାଙ୍କର ନିଶ ରଖିଛି, କିନ୍ତୁ ସେଇଟା ଭଲ ମାନେ। ସିଏ ମନେଇ ଦେବେ, ଜାଣିଲ, ମୋ ଦ୍ୱାରା ହେବନି, ସିଏ ମନେଇ ଦେବେ।
ଆପଣ ମନେଇ ପାରନ୍ତିନି, ସିଏ ମନାନ୍ତି?
ସିଏ ମନେଇ ଦେବେ।
କେମିତି ମନାନ୍ତି?
ପିଠିରେ ଏମିତି ହାତ ବାଡ଼େଇ ଯାଇ।
କ'ଣ କୁହନ୍ତି?
ଜାନ ମେରୀ ଯାଇଲୁ, ଏତେ ଏତେ କ'ଣ ରାଗୁଛୁ? ଆଲମାରି ଭିତରେ କେଉଁଠି ଗେଞ୍ଜିଥିବେ। ସେ ଯେତେବେଳେ ଗାଧେଇ ଯିବେ, ମୁଁ ତାକୁ ଟେକା ଟେକି କରିକି ସେଥିରୁ ପଇସା ପାଇଯିବି, ଜାଣିଲ।
ଏଇ ଯୋଉ ପାଠଟା କୋଉ କଲେଜରେ ପଢିଥିଲେ ନା କେମିତି ମୁଣ୍ଡକୁ ଆସେ?
କିଏ?
ଏଇ ଯୋଉ ଆଲମାରି ଟେକିକି କି ସେ ଯୋଉ ତକିଆ ଟେକିକି।
ସେଇଟା ସେ ରଖିଲା ବେଳେ ପ୍ରାୟ ମୁଁ ଦେଖିଦିଏ। ସେ କହିବେ ମୁଁ ଇଏ ଦେଖିନି, କିନ୍ତୁ ମୁଁ ତାକୁ ଠିକି ପାରିଥାଏ। ମାଡ଼ି ଚାଲ, ରେଡ଼ି ତ, ଜାନ ମେରୀ। ମୋ ସ୍ୱାମୀଠୁ କିଏ ଅଧିକା ଯେ ମୁଁ କାହାକୁ ହିରୋ ମ୍ୟାଚିଂ କରିବି? କରିପାରିବିନି।
ନିଜେ ଗୋଟେ ହିରୋ।
ହିରୋ।
ଆଉ ତାଙ୍କ ହିରୋଇନ ହେଉଛନ୍ତି ଆପଣ।
ହଁ, ମୁଁ ତ ଥିଲି ତାଙ୍କ ଭାଗ୍ୟରେ, ଆଉ ତମେ ମୋତେ ହିରୋ କୁହ, ଯାହା ହିରୋଇନ କୁହ, ଯାହା କହୁଛ କୁହ। ମୁଁ ଭଲ ଭଲ ଅଛି। ମୋ ସ୍ୱାମୀଙ୍କ ପାଖରେ ବସିଛି ମାନେ ମୋର ଗୌରବ ହେଲା। ଆଉ ମାନେ ମୋତେ ଏଠିକି ଟିଭିକି ନେଇ ଆସିଛ। ମୁଁ କେବେ କେଉଁଠି ଯାଏନି। ମୋତେ ସୁରବାବୁ କେଉଁଠି ମିଟିଂ ଫିଟିଂ ସେସବୁ ସେ ପସନ୍ଦ କରନ୍ତିନି ମୋତେ ନେବାକୁ। ନା ନା, ମୁଁ କେଉଁଠି।
ଆଚ୍ଛା, ଏଇ ଯୋଉ ଝଗଡ଼ାଟି ହୁଏ, କଣ ସେଇ କେବଳ ଖାଇବା ପାଇଁ ହୁଏ ନା ଆଉ କିଛି ପାଇଁ?
ଏ ଆମ ଘରେ ଯଦି ପଇସା ପତ୍ର ଟିକେ ମୋ ପାଖରେ ନଥିବ, ମୁଁ ଟିକେ ଚିଡ଼ି ଯାଇ, ମୋତେ ଦେଇକିରି ଗଲନି, ମୁଁ ପୁଣି କ'ଣ କରିବି? ଏମିତି ଏଇସବୁ, ଆଉ କିଛି ନାହିଁ। ନା।
ତମେ ବାହାରକୁ ଯାଉଛ, କିଛି ଏମିତି କିଛି ସନ୍ଦେହ କରିକି ଝଗଡ଼ା ହୁଏନି?
ନାଇଁ, ସେସବୁ ନାହିଁ। ମୋର ସେଥିରେ ବିଶ୍ୱାସ ଅଛି ତାଙ୍କ ଉପରେ। ମୁଁ ସେଗୁଡ଼ା ସବୁ କିଛି ଆମର ନାହିଁ, ଆମର ନାହିଁ।
ଆଚ୍ଛା, ମାନେ କେବେ ସେମିତି ସନ୍ଦେହ ହିଁ ନାହିଁ?
ନାଇଁ, ମୁଁ ତ ମୁଁ ସେ ତ ମୋର, ମୁଁ ତାଙ୍କର। ମୁଁ ଆଉ ସେତିକି ରଖିଲେ ବିଶ୍ୱାସ ସବୁ ରହିବ। ଆଉ କାହିଁକି ସନ୍ଦେହ ଆସିବ ମନରେ?
ଆମେ ସମସ୍ତେ କେତେବେଳେ କିଏ ତାଙ୍କୁ ସୁର ଅଜା, କେତେବେଳେ ସୁର ବାବୁ, କେତେବେଳେ ସୁର ଭାଇ ଡାକନ୍ତି, କିନ୍ତୁ ଆପଣ କ'ଣ ଡାକନ୍ତି?
ମୁଁ କ'ଣ ଡାକିବି? ମୁଁ କ'ଣ ତାଙ୍କ ନାଁ ଧରିକି କିଛି ଡାକେନି। ହଇ, କୁଆଡ଼େ କ'ଣ କେଉଁଠି ରହିଲ ମ, ଆସୁନ ଜଲ୍ଦି। ଏଇଆ।
ଆଚ୍ଛା, ଆଉ ଆମ ସୁରବାବୁ କହୁଛନ୍ତି ଯେ ପ୍ରଥମ ଥର ଯେତେବେଳେ ସେ ତମକୁ ଦେଖିଲେ, ସେତେବେଳେ ପୁରା ରାଜି ହେଇଗଲେ, ପୁରା ତାଙ୍କ ବାପାଙ୍କ ନିଷ୍ପତ୍ତିରେ ସେ ପୁରା ରାଜି ହେଇଗଲେ। ଆପଣଙ୍କର କେମିତି କ'ଣ ଥିଲା?
ସୁରବାବୁଙ୍କୁ ଯିଏ ଦେଖିବ ସେ ରାଜି ହେବ, ଆଉ ମୁଁ କ'ଣ? ମୁଁ କହିଲି, ଏ ଭଗବାନ, ମୋତେ ଏ ବର ମିଳିବ କି ନାହିଁ? କିନ୍ତୁ ମୋତେ ମିଳିଲା।
ଆଚ୍ଛା, ପ୍ରଥମ ଥର ଯେତେବେଳେ ଦେଖିଲେ, ସେ କେମିତି କ'ଣ ରୂପ ଥିଲା ତାଙ୍କର?
ବଢ଼ିଆ ସୁନ୍ଦର ଥିଲେ ସେତେବେଳେ। ସେ ପୁରା ଚେହେରା ପୁରା ଭଲ ଥିଲା। ହଁ।
ଆଚ୍ଛା, ତାଙ୍କ ନିଶ ପାଇଁକା କିଛି ମନରେ?
ନାହିଁ, ତାଙ୍କ ନିଶଟା ତାଙ୍କୁ ମନକୁ ମାନେ ମୁହଁକୁ ଖାପିକିରି ହୁଏ। ତାଙ୍କ ବାପାଙ୍କ ଭଳିଆ ତାଙ୍କର ନିଶ ରଖିଛି, କିନ୍ତୁ ସେଇଟା ଭଲ ମାନେ। ସେଥିରେ କିଛି ମାନେ ମନ ଭିତରେ କିଛି ଦ୍ୱିଧା ବି ନାହିଁ। ନା, ମୋତେ ଭଲ ଲାଗେ ଆଉ।
ଆଚ୍ଛା, କ'ଣ ତାଙ୍କୁ ଖାଇବାକୁ ଦିଅନ୍ତି? ଏତେ ଫିଟ୍ କେମିତି ରଖୁଛନ୍ତି ତାଙ୍କୁ?
କ'ଣ ଦେବୁ? ଆମର ତ ମାଛ, ଶାଗ, ଏ ଦୁଇଟା ହେଲା ବେଷ୍ଟ ଖାଦ୍ୟ। ସେ ସବୁଦିନ ଯିବେ ରବି ଟକିଜରୁ ପରିବା, ସବୁ ପ୍ରକାର ପରିବା ଆଣିଥିବେ। ମୋତେ କିଛି କହିବାକୁ ବି ପଡ଼େନି, କିଣିବାକୁ ବି ପଡ଼େନି, ସେ ସବୁ ଧରିକି ଆଇଥିବେ। ଆଉ ତା ଦେହରେ ମାଛ ଆଣିଥିବେ, ଆଉ ସବୁ ପରିବା ପତ୍ର, ଛତୁ। ମୁଁ କାଲି ଚିଡ଼ୁଥିଲି, ବୋଲେ ସବୁଦିନ କିଏ ଛତୁ ଖାଇବ? ଆଉ ତମେ ସବୁଦିନ ଆଣନି। ସେ କିନ୍ତୁ ଆଣିବେ।
ଯେତେବେଳେ ଝଗଡ଼ା ହୁଏ, କିଏ କାହାକୁ ମନାନ୍ତି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ଆଉ ସିଏ ମନେଇ ଦେବେ, ଜାଣିଲ, ମୋ ଦ୍ୱାରା ହେବନି, ସିଏ ମନେଇ ଦେବେ।
ମାନେ ଆପଣ ମନେଇ ପାରନ୍ତିନି, ସିଏ ମନାନ୍ତି?
ସିଏ ମନେଇ ଦେବେ।
କେମିତି ମନାନ୍ତି?
ପିଠିରେ ଏମିତି ହାତ ବାଡ଼େଇ ଯାଇନ।
କ'ଣ କୁହନ୍ତି?
ଜାନେ ମେରୀ ଯାଇଲ, ଏତେ ଏତେ କ'ଣ ରାଗୁଛୁ? ଆରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଆଉ କ'ଣ, ପାଣିର ଗାର ସାଙ୍ଗେ ସମାନ, ଆଉ ତୁ ଏତେ କାହିଁ ରାଗୁଛୁ? ମୁଁ ସେଇଠୁ ହସିଦିଏ, ଆଉ କ'ଣ କରିବି?
ମାନେ ସେମିତିରେ ହସ ନା ଟିକେ କିଛି ଇଏ କରନ୍ତି?
ନାଇଁ, ମୁଁ ହସିଦିଏ ଆଉ।
ଆଚ୍ଛା, ଏମିତି କେବେ ବୁଝେଇ ନାହାନ୍ତି ଯେ ମୁଁ ଏତେ ଲୋକଙ୍କୁ ବାହାରେ ଯାଇ ବୁଝେଇକି ଆସୁଛି, ତୁ ଯଦି ମୋ ସ୍ତ୍ରୀଟା ହେଇକି ନ ବୁଝିବୁ ତାହେଲେ ମୋତେ ଲୋକ କ'ଣ କହିବେ?
ହଁ, ସେମିତି ବି କୁହନ୍ତି ଯେ ତୁ ଯଦି ସମସ୍ତ ଦାୟିତ୍ୱ ଘରର ନ ବୁଝିବୁ, ଲୋକ ଆସିଲେ ସରବତ ଚାହା ପାଣି ତାଙ୍କୁ ଦେବା, ତୁ ଏଗୁଡ଼ାକ ସବୁ ଦାୟିତ୍ୱ ନ ନେବୁ, ତାହେଲେ ଲୋକ କ'ଣ କହିବେ? ଏ ସୁରବାବୁଙ୍କ ଘରକୁ ଯାଇଥିଲି ଯେ ଆଉ ଟିକେ କିଛି ବି ନାହିଁ, ସରବତ ଟିକେ ନାହିଁ, ଚାହା ଟିକେ ନାହିଁ, ଏମିତି କହିବେ ନା। ସେ ଆମେ ସବୁ ବୁଝି ଯାଇଛୁ ଆଉ କରୁଛୁ।
ଏତେ ପଇସା ଯେଉଁ ଉଡ଼ାନ୍ତି ସିଏ ଲୋକମାନଙ୍କୁ ଖାଇବା, ଲୋକମାନଙ୍କ ଅସୁବିଧା ସୁବିଧା, କେବେ ସ୍ତ୍ରୀ କି ମନ ଦୁଃଖ ହେଇନି ଯେ ଏତେ ପଇସା ଉଡ଼େଇ ଦେଉଛି, ଆମେ କ'ଣ କରିବା?
ନାଇଁ, ମୁଁ ସେ ପଇସା ଫଇସା ତାଙ୍କଠୁ ହିସାବ ବି ନିଏନି। ସେ ମୋତେ ଯାହା ଦେଲେ, ମୋର ତ ଗୋଟେ ଦୋକାନ ଘର ଅଛି ଅଶୋକା ମାର୍କେଟ, ମୋର ସେ ପଇସାରେ ମୋର ସଫିସିଏଣ୍ଟ ହେଇଯାଏ। ଆଉ କ'ଣ, ସେଇଥିରୁ ଯାହା ଇନକମ୍ ହେଲା ଆଉ ମୋର ଘର ଖର୍ଚ୍ଚ ଚଳିଯାଏ, ସବୁ ହେଇଯାଏ।
ଆଚ୍ଛା, ପିଲାଙ୍କ ପାଠ ପଢ଼ା ବି ଆପଣ ହିଁ ବୁଝିଥିବେ?
ପାଠପଢ଼ା ମୁଁ ବୁଝେ। କେଉଁ ସ୍କୁଲରେ ପଢ଼ିବେ ପିଲାମାନଙ୍କୁ ପଚାରିଦେବି, କେଉଁଠି ପଢ଼ିବ କ'ଣ, ସେ ତାଙ୍କ ଯାହା କହିଲେ ମୁଁ ସେଇ ଅନୁସାରେ ଲୋକଙ୍କୁ ପଠେଇକିରି ମୁଁ ତାଙ୍କର ଆଡ଼ମିସନ୍ ସବୁ କରିଦିଏ। ମୁଁ ମୋର ସାନ ପୁଅଟି ଜଣେ ସୁରବାବୁଙ୍କ ସାଙ୍ଗ କହିଲେ ତାକୁ ଓଟିରେ ପାଠ ପଢ଼ିବ, ମାନେ ଉଟି। ମୁଁ କହିଲି ସେଠି ଭଲ ହେବ, ଭଲ ସ୍କୁଲ ସେ ନା, ସେ ବଢ଼ିଆ ସ୍କୁଲ, ତୁମେ ସେଇଠି ପଢ଼। ମୋ ପୁଅ ବି ଛୋଟିଆଟେ ହେଇଥାଏ, 7-8 ବର୍ଷର। ହଁ, ସେ ବି ରାଜି ହେଇଗଲା, ଆମ ସାଙ୍ଗରେ ଗଲା। ଆମର ଆଡ଼ମିସନ୍ ସରିଲା। ପୁଅକୁ ଯେତେବେଳେ ଛାଡ଼ିଲୁ, ପୁଅ ବାପାର ଗୋଟେ ହାତ ଧରିଛି, ସେ ମ୍ୟାଡ଼ାମଙ୍କର ଗୋଟେ ହାତ ଧରିଛି, କାନ୍ଦ କାନ୍ଦ ଚାଲିଲା, ସମ୍ଭାଳି ପାଇଲିନି କାନ୍ଦିକି। ପୁଅ ବି କାନ୍ଦିଲା, ବାପା ବି କାନ୍ଦିଲେ।
ମାନେ ସୁରବାବୁ କାନ୍ଦିଲେ?
ହଁ, ସୁରବାବୁଙ୍କର ସବୁଥିରେ ସେ ଟିକେ କଥା ହେଲେ ସେ କାନ୍ଦି ପକେଇବେ।
ସୁରବାବୁ, ଆପଣ କାନ୍ଦନ୍ତି?
ରେଡ଼ି। ଶ୍ରଦ୍ଧାର କାନ୍ଦ ସେ, ଭକ୍ତିର କାନ୍ଦ ସେ, ଭଲ ପାଇବାର କାନ୍ଦ ସେ।
ଆମେ ରାତି ସାରା ବାପା ମା ଦୁଇ ଜଣ ଯାକ ବସରେ ବସିଛୁ, ବାଙ୍ଗାଲୋର ଆସିବୁ, କାନ୍ଦୁଛୁ। ରାତି ପାଇଗଲା। ବାବିନା ଏଇଠି ଠିଆ ହେଇଥିବ, ବାବିନା କ'ଣ କରୁଥିବ, ବାବିନା କ'ଣ ଭାବୁଥିବ। ଭାରି ଦୁଃଖ ଲାଗିଲା ସେ ସିନ୍ଟା। ଯାହା ହଉ, ମୋ ପୁଅ ପାଠ ପଢ଼ି ମଣିଷ ହେଇଗଲା।
ଆଚ୍ଛା, ମାତ୍ର 5ଟି ସନ୍ତାନ ଆପଣ ଜନ୍ମ କରିଲେ।
ପାଞ୍ଚଟି ମାତ୍ର, ଆଉ ଏଇଟା ତ ବହୁତ ହେଇଗଲାଣି, ଆଉ ପାଞ୍ଚଟି, ଏ ଭଗବାନ!
ମାନେ ସୁରବାବୁଙ୍କର ଅଧିକ ଇଚ୍ଛା କ'ଣ ପୁଅ ପ୍ରତି ଥିଲା ନା ଝିଅ ପ୍ରତି ଥିଲା?
ନାଇଁ, ତାଙ୍କର ସବୁ ଝିଅ ପ୍ରତି ପୁଅ ପ୍ରତି ସବୁ ଥିଲା। ଆଉ ପୁଅ ନହେଲେ ଝିଅ ଖାଲି ହେଲେ ମନ ଦୁଃଖ ହେବ। ଆଉ ଯଦି ଝିଅ ନ ରହିଲେ ବି ମନ ଦୁଃଖ ହେବ। ତେଣୁ ସବୁଥିରେ ତାଙ୍କର ମନ ଥିଲା। ଆଲମାରି ଭିତରେ କେଉଁଠି ଗେଞ୍ଜିଥିବେ, ସେ ଯେତେବେଳେ ଗାଧେଇ ଯିବେ ମୁଁ ତାକୁ ଟେକା ଟେକି କରିକି ସେଥିରୁ ପଇସା ପାଇଯିବି, ଜାଣିଲ।
ଏଇ ଯେଉଁ ପାଠଟା କେଉଁ କଲେଜରେ ପଢ଼ିଥିଲେ ନା କେମିତି ମୁଣ୍ଡକୁ ଆସେ?
କିଏ?
ଏଇ ଯେଉଁ ଆଲମାରି ଟେକିକି କି ସେ ଯେଉଁ ତକିଆ ଟେକିକି?
ସେଇଟା ସେ ରଖିଲା ବେଳେ ପ୍ରାୟ ମୁଁ ଦେଖିଦିଏ। ସେ କହିବେ ମୁଁ ଇଏ ଦେଖିନି, କିନ୍ତୁ ମୁଁ ତାକୁ ଠିକି ପାରିଥାଏ ତାଙ୍କର ଦେଖି।
ସେ ନେଇ କରିଛି।
ସବୁ ନେଇଛି।
ନହେଲେ ଏ ବି ହେଇନଥାନ୍ତା।
ଏଇଟା ଗୋଟେ କେସ୍ କରାହବ ନା ନାହିଁ? ଏ ଯୋଉ ଚୋରି କେସ୍ ଗୋଟେ ହବ ନା ନାହିଁ?
ଚୋରି କେସ୍ ହେବ, ଶ୍ରଦ୍ଧା କେସ୍ ହେବ।
ସୁରବାବୁ ମଦ ପିଉଛନ୍ତି, କିନ୍ତୁ ମୁଁ ଦେଖିଲି ଯାହା ଏ ଟିକେ ଭାଙ୍ଗ ଖାଆନ୍ତି, ସେଇଟା ସତ କଥା।
ଇଏ ମାନେ ମ୍ୟାଡ଼ାମ୍, ଆପଣଙ୍କର ପ୍ରିୟ ରାଜନେତା ସୁରବାବୁ ନା ଆଉ କିଏ?
ନା, ମୁଁ ସୁରବାବୁ ଆଉ କ'ଣ।
ଆଚ୍ଛା, ସୁରବାବୁ କେବେ ଆପଣଙ୍କ ପାଇଁ ଗୀତ ଗାଇନାହାନ୍ତି?
ନାଇଁ, ମୋ ପାଇଁ ନୁହଁ, ସେଇ ଯେଉଁ ଗୀତଟା ସେ ଗାଇଥିଲେ।
ପ୍ରେମରେ ପ୍ରେମରେ ପଡ଼ିଗଲି।
ହଁ, ସେଇଟା ହଁ।
ଆଚ୍ଛା, ସେଥିରେ ପୁରା ଆପଣ ଯବାନ ହେଇଯାଇଛନ୍ତି, ମୁଣ୍ଡର ଚୁଟି ପୁରା କଳା ପଡ଼ିଯାଇଛି, ପୁରା ପୁରା ବ୍ୟୁଟିଫୁଲ ଦେଖାଯାଉଛନ୍ତି।
ମୁରେ ଭାଇ, ସେତେବେଳେ କଳାଟା ଲଗେଇଥିଲି, ମୁଣ୍ଡରେ ଟିକେ ପାଚି ଯାଇଛି ତ ମୁଁ ଟିକେ କଳା ଲଗେଇଥିଲି।
କିନ୍ତୁ ସେତେବେଳେ ପୁରା ହିରୋଇନ ଭଳିଆ ଦେଖାଯାଉଥିଲେ।
ଦେଖାଯାଉଥିଲି କି ଏଇଟା କେମିତି ଜାଣିଲ ମୁଁ ଗୋଟେ ହିରୋଇନ୍?
ନାଇଁ, କେବଳ ମୋ ପାଇଁ ହିରୋଇନ ନୁହଁ, ଆପଣ ସମସ୍ତଙ୍କ ପାଇଁ। ସୁର ଭାଇଙ୍କୁ ଯେତେ ଜଣ ଲୋକ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ଭାଉଜ ବୋଲି କୁହନ୍ତି।
ହଁ, ସମସ୍ତେ ଭାଉଜ ଡାକନ୍ତି ଆଉ।
ଆଚ୍ଛା, କେତେବେଳେ ଭୟ ଲାଗିନି ଯେ ସୁରବାବୁ ବାହାରକୁ ଯାଉଛନ୍ତି, ଏବେ ଦେଖୁଥିବେ ମାନେ ରାଜନୀତିରେ ରହିଲା ମାନେ ଗୁଡ଼ାଏ ଶତ୍ରୁ ବି ଥାଆନ୍ତି, କେବେ ଏମିତି ଭୟ ଲାଗିନି ଆପଣଙ୍କୁ?
ନାଇଁ, ମୁଁ ଜାଣିଛି ଯେ ମୋ ସ୍ୱାମୀ ବହୁତ ସାହସୀ, ତାଙ୍କ ସାଙ୍ଗରେ 2-3 ଜଣ ପିଲା ଥିବେ। ତେଣୁ ଏତେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କୁ ଭଲ ଭଲ ଖାଇବା ପିଇବା ଦେଇକିରି ତାଙ୍କୁ ପୁରା ଭଲରେ ରଖୁଛନ୍ତି। ସେ ପିଲାମାନେ ବି ୟାଙ୍କୁ ସେମିତି ମାନିଛନ୍ତି। ସୁନ୍ଦୁରପଦାର ପିଲା ସବୁ କିନ୍ତୁ ଭଲ ପିଲା ସବୁ, ସାହସୀ ପିଲା। ସୁରଙ୍କ ସାଙ୍ଗରେ ଅଛନ୍ତି, ଆଉ ମୋତେ କାହିଁ ଡର ଲାଗିବ? ମୋତେ ଡର ଲାଗେନି।
ଆଚ୍ଛା, ଆପଣଙ୍କ ସ୍ୱାମୀକୁ ଏତେ ଲୋକ ଭଲ ପାଉଛନ୍ତି, କାହିଁକି ଭଲ ପାଉଛନ୍ତି କହିପାରିବେ?
କାହିଁକି? ସ୍ନେହ ଶ୍ରଦ୍ଧା, ଭଲ ଭଲ କଥା କହିକିରି ଲୋକମାନଙ୍କୁ ଖୁସି କରିଦିଅନ୍ତି, ହସେଇ ଦିଅନ୍ତି। ଏ ଛୋଟ ଛୋଟ ପିଲା ବି କହି, ସୁରବାବୁ ରେଡ଼ି, ସୁରବାବୁ ରେଡ଼ି, ଜାନେ ମେରୀ। ଆଉ ସେ ପିଲାମାନେ ବି ସେମିତି ବହୁତ ଭଲ ପାଆନ୍ତି, ୟାଙ୍କ ମିଟିଂରେ ଭାଷଣ ଶୁଣିବାକୁ ସବୁ କରନ୍ତି। ସେମିତି କାହିଁକି ଗୋଟେ ତ ତାଙ୍କ ପ୍ରତି ଭଲ ବ୍ୟବହାର ଦେବା, ଭଲ ପାଇବାଟା ଅଛି ତାଙ୍କ ଦେହରେ, ସେ ବାହାର କରନ୍ତି, ତାକୁ ଲୋକ ଗ୍ରହଣ କରନ୍ତି। ଏଇଆ।
ଆଚ୍ଛା, ସବୁବେଳେ ଡାଇଲଗ୍ କୁହନ୍ତି ସୁରବାବୁ, ଆଜି ତାଙ୍କ ଡାଇଲଗ୍କୁ ଆପଣ କହିବେ।
ମୁଁ ତାଙ୍କ ଆଇଲଗ ଆଉ କ'ଣ ଜାଣିଛି କହିବି ରେ ପୁଅ?
ରେଡ଼ି ତ, ମାଡ଼ି ଚାଲ।
ମାଡ଼ି ଚାଲ, ରେଡ଼ି ତ, ଜାନ ମେରୀ, ଆଉ କ'ଣ?
ଆଉ କୁହନ୍ତିନି ବ୍ୟୁଟିଫୁଲ?
ବ୍ୟୁଟିଫୁଲ କହନ୍ତି, ବେଳେ ବେଳେ କହିଦିଅନ୍ତି।
ସୁରବାବୁଙ୍କୁ ପଖାଳ ଖାଇବାକୁ ଦିଅନ୍ତି ଆପଣ?
ହଁ।
ପଖାଳ ବି ଖାଆନ୍ତି?
ପଖାଳ ତ ସେ ସବୁବେଳେ ଦେଲେ ସେ ଖାଇବେ। ସକାଳେ ଖାଇକିରି ଏବେ ଯାଇଛନ୍ତି, ପୁଣି ରାତିକି ଆଇଲେ ଦ୍ୱିପହରଟା ଟିକେ ଗରମ ଖାଆନ୍ତି, ଆଉ ରାତିକି ପଖାଳ। ମୁଁ କହିବି, 3 ଟାଇମ୍ ତୁମେ ଖାଉଛ ପଖାଳ ଭାତ, ତୁମକୁ ଡାଇବେଟିସ୍ ହେଇଯିବନି? ନା, ନାଇଁ ବା, ମୋର କିଛି ମୋତେ କିଛି ଆଟାକ୍ କରିବନି। ହଁ।
କିଛି ଆଟାକ୍ କରିବ ମାନେ ନା ତାଙ୍କୁ ଲୋକ ତାଙ୍କ ବିରୋଧୀ ଆଟାକ୍ କରନ୍ତି, ନା ତାଙ୍କୁ ରୋଗ ବି ଆଟାକ୍ କରିବ।
ନା।
ଆଚ୍ଛା, ଦୁଇଟି ପୁଅ ଆପଣଙ୍କର, ଜଣେ ହେଲେ ସିଦ୍ଧାର୍ଥ ଆଉ ଜଣେ ହେଲେ ମନ୍ମଥ। କିନ୍ତୁ ଯେଉଁ ରେସ୍ଟି ଆମେ ଦେଖୁ ସୁର ଭାଇଙ୍କ ପାଖରେ, ସେମିତିଆ ଗୁଣଟା ଆପଣ କାହା ପାଖରେ ଦେଖୁଛନ୍ତି, ସିଦ୍ଧାର୍ଥ ପାଖରେ ନା ମନ୍ମଥ ପାଖରେ?
ବେଶୀ ଟିକେ ମନ୍ମଥ ପାଖରେ ଅଛି। ତା ବାପା ଯେତେବେଳେ କହିଲେ ଯେ ମୋ ପୁଅ ଠିଆ ହେବ ଏମଏଲଏରେ, ମୁଁ ତାକୁ କହିଲି, ପୁଅରେ, ଯଦି ତୁ ବାପା ଭଳିଆ ହେଇପାରିବୁ ତାହେଲେ ଠିଆ ହ। ସେ ମୋର ସେଇ କଥାଟାକୁ ଗ୍ରହଣ କରିଛି, ସେ ବୁଝିପାରିଛି, ସେ ସେଇଭଳିଆ ଲୋକଙ୍କ ମାନଙ୍କୁ ଭଲ ଦେଖୁଛି। ଆଉ ଭବିଷ୍ୟତକୁ କ'ଣ କରିବ।
ଆମେ ଦେଖୁଛେ ସିଦ୍ଧାର୍ଥ ବି ଭଲ ଡାଇଲଗ୍ କୁହନ୍ତି।
ସିଦ୍ଧାର୍ଥ ମୋର ସବୁଠୁ ଭଲ, ସବୁଠୁ ଭଲ। ତା ଚେହେରା ତା ବାପା ଚେହେରା ସବୁ ସବୁଥିରେ ସେ ଭଲ। ଏ ପୁଅଟି ମୋ କଲର୍ ଟିକେ ମନ୍ମଥଟା, କିନ୍ତୁ ଚଳିବ ଆଉ କ'ଣ। ଇଏ ତ ପୁରା ରାଜନୀତିରେ କମ୍ପିଟାଣ୍ଟ ହେଇଗଲାଣି। ଦିନ ରାତି 2ଟାକୁ ଆସୁଛି। ମୋତେ ଡର, ମୁଁ ବସିଥିବି, ମୁଁ କହିବି, ବାବୁ କ'ଣ ଏତେବେଳ ଯାଏ ବାବିନା ଆଇଲାନି? ଏ ତୁ କାହିଁ ଡରୁଛୁ, ସେ ଆସିବ, ତାର ସେ ଲୋକ ନେଇକି ଯାଇଥାଉ, ସେ ଆସିବ। ଏଇଆ ତ କ'ଣ। ହଁ।
ଲୋକମାନେ ସୁରବାବୁଙ୍କର ଅଧିକ ଆୟୁଷ ଚାହାନ୍ତି କହୁଛୁ, ମାନେ ଲୋକମାନେ କମେଣ୍ଟରେ କୁହନ୍ତି ଯେ ସୁରବାବୁ ଆମର ଶହେ ଶହେ ବର୍ଷ ଏମିତି ବଞ୍ଚି ଚାଲିଥାନ୍ତୁ, ଆମକୁ ଏମିତି ଏନ୍ଜୟ କରି ଚାଲନ୍ତୁ। କେତେ ଖୁସି ଲାଗେ ଯେ ଲୋକମାନଙ୍କ ଏତେ ଭଲ ପାଇବା, ଗୋଟେ ଲୋକ ପ୍ରତି, ଜଣେ ନେତା ପ୍ରତି ଏତେ ଭଲ ପାଇବା ମିଳୁଛି, ଆପଣଙ୍କ ସ୍ୱାମୀଙ୍କ ପ୍ରତି କେତେ ଗର୍ବ ଲାଗେ ତାଙ୍କ ସ୍ତ୍ରୀ ବୋଲି?
ମୋତେ ବହୁତ ଗର୍ବ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ କହେ ଏଇଟା ଗଡ଼ଙ୍କର ଗିଫ୍ଟ ବୋଧେ ମୋ ଉପରେ ଅଛି। ଆଉ ମୁଁ ଭାବିଦିଏ, ମୁଁ ମୋତେ ଭଗବାନଙ୍କର ଆଶୀର୍ବାଦ ବୋଧେ ଅଛି ମୋ ଉପରେ। ଆଉ ଏମିତି ସ୍ୱାମୀ କାହାକୁ ମିଳୁଛି?
ଆପଣ ଆପଣଙ୍କୁ କହିନାହାନ୍ତି ଯେ ଏମିତି ସ୍ତ୍ରୀ ବି କାହାକୁ ମିଳୁଛି, ଆପଣ ବି ତ ଏତେ ଭଲ?
ହଁ, ସେ ବି ମିଟିଂରେ କହନ୍ତି ସବୁ ଲୋକଙ୍କୁ, ଏଇ ଛୋଟ ଛୋଟ ପ୍ରୋଗ୍ରାମ ମାନଙ୍କରେ ଯଦି ମୁଁ ଯାଇଥିବି ତାହେଲେ ବି ସେଠି କହନ୍ତି। ଆଉ
ଆଚ୍ଛା, କେବେ ହାତ ଉଠେଇକି ବାଡ଼େଇ ନାହାନ୍ତି?
ମୋତେ ସେ ମାରି ନାହାନ୍ତି କେବେ। ତାଙ୍କର ଗୋଟେ ଚଟକଣି ଖାଇଲେ ମୋ ଜୀବନ ପଳେଇବ। ସୁର ବାବୁ ଚଟକଣି କେଡ଼େ ଜୋରରେ ମାରିବେ, ମୋତେ ଇଆଡ଼ୁ ଡର ଲାଗେ ଇଆଡ଼ୁ।
କେବେ ଗୋଟେ ଚଟକଣି ତ ଛାଡ଼, ଟିକେ ରାଗିକି କହିନାହାନ୍ତି?
ଏମିତି ଟିକେ ରାଗି ଯାଆନ୍ତି, ମାମୁଲି, ସେ କିଛି ନୁହଁ।
କେମିତି କହିକି ରାଗନ୍ତି?
ଏ କାହିଁ କାହିଁ ଗୋଟେ ପାଟି କରୁଛୁ ମ, ଚୁପ୍ ହେଇଯା। କାହିଁ କାହିଁ ତୋର? ମୁଁ କହିବି ମୋର ତ ଟିକେ ବଡ଼ ପାଟି, ଆଉ ମୁଁ କହିଲେ ରାଗିଯାଏ। ଆଉ ନା, ରାଗଟାକୁ ଶାନ୍ତି କରିବୁ ନା ଆଉ। ମୋର ପଲିଟିକାଲ ଲୋକର ସ୍ତ୍ରୀ ହେଇକିରି ଏତେ ରାଗିଲେ ଲୋକ ତୋତେ କ'ଣ କହିବେ, ଏମିତି କହନ୍ତି।
ଆମ ଓଡ଼ିଆରେ ଏତେ ହିରୋ ଅଛନ୍ତି, ସୁରବାବୁ ଆପଣଙ୍କୁ କେଉଁ ହିରୋ ଭଳିଆ ଲାଗନ୍ତି?
କେଉଁ ହିରୋ? ମୋ ସ୍ୱାମୀଠୁ କିଏ ଅଧିକା ଯେ ମୁଁ କାହାକୁ ହିରୋ ମ୍ୟାଚିଂ କରିବି? କରିପାରିବିନି।
ନିଜେ ଗୋଟେ ହିରୋ।
ହିରୋ।
ଆଉ ତାଙ୍କ ହିରୋଇନ ହେଉଛନ୍ତି ଆପଣ।
ହଁ, ମୁଁ ତ ଥିଲି ତାଙ୍କ ଭାଗ୍ୟରେ। ଆଉ ତମେ ମୋତେ ହିରୋ କୁହ, ଯାହା ହିରୋଇନ କୁହ, ଯାହା କହୁଛ କୁହ, ମୁଁ ତ ସହଧର୍ମିଣୀ ଥିଲି ତାଙ୍କର ଆଉ ହବାକୁ।
ତାଙ୍କର ଆଉ ଆପଣଙ୍କର କିଛି ଗୋଟେ ଫିଲ୍ମ କରିକି ଆମ ଦର୍ଶକମାନଙ୍କ ଆଗକୁ ନଜର ଆସିବେ ନା ନାହିଁ?
ଆଉ କ'ଣ, ମୁଁ କ'ଣ ଏତେ ପାଠଶାଠ ବେଶୀ ପଢ଼ିନି, ମୁଁ ଅଣ୍ଡର ମାଟ୍ରିକ ଜାଣିଲୁ ଭାଇରେ, ସତ କହିଦେଉଛି। ଆଉ ମୋ ସ୍ୱାମୀ ଯଦି ମୋତେ ପସନ୍ଦ କରି ବାହା ହେଲେ ସେଇ ତ। ଆଉ ମୁଁ ମିଟିଂରେ କ'ଣ ବାହାର ଲୋକଙ୍କ ଆଗରେ ମୁଁ ଟିକେ ଡରିଯାଏ, ମୁଁ କ'ଣ ଆଡ଼ୁ ସାଡ଼ୁ କହିଦେବି, ମୋତେ ଟିକେ ଭୟ ଲାଗେ, ମୋର ଅଭ୍ୟାସ ତ ନାହିଁ ନା।
ସୁରବାବୁଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ଯଦି କୌଣସି ପ୍ରେମ ହେଇଗଲା ତାଙ୍କର, ମାନେ ତାଙ୍କୁ କିଏ ପ୍ରେମ କରିଲେ, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କ ଉପରେ ତ ଜଣେ ସ୍ତ୍ରୀ ଲୋକ ହିସାବରେ ତ ରାଗିଯିବ, କିନ୍ତୁ ମୁଁ କାହିଁ ତାଙ୍କୁ ଦେଖିବି ଯେ ମୁଁ ରାଗିବି କହିଲୁ? ଏମିତି ଶୁଣିଦିଏ ହଁ କାହାଠୁ, ଏ ନାହିଁ, ମୁଁ ସେମିତି କିଛି ହେଇନଥିବ, ଏ ସାଙ୍ଗସାଥିରେ ସେ କ'ଣ କଥା ହେଉଥିବେ, ମିଶୁଥିବେ, ଆଉ କ'ଣ ଏଇଆ।
ସମସ୍ତେ ମଜା କରନ୍ତି।
ହଁ।
ଆଚ୍ଛା, ସୁରବାବୁ ଆପଣଙ୍କୁ କ'ଣ କହିକି ଚିଡ଼ାନ୍ତି?
କ'ଣ କହିକି? ନାଇଁ, କ'ଣ ଆଉ କହିବି ତୁମକୁ ଯେ କ'ଣ କହି ଚିଡ଼େଇବେ, ନାଇଁ ଲୋ।
କେବେ ସ୍ୱାମୀ ସ୍ତ୍ରୀରେ ଏମିତି ହୁଅନି, ଚିଡ଼ା ଚିଡ଼ି ହୁଅନି?
ନାଇଁ, ଏମିତି ସେମିତି ଚିଡ଼ା ଚିଡ଼ି ନାହିଁ। ଆଉ କୁଆଡ଼େ ଗୋଟେ ବନ୍ୟା ହେଇଥିବ, ଆଡ଼େ ପାଣିରେ ଡଙ୍ଗାରେ ଯାଇଥିବେ, ମୋତେ ଭୟ ଲାଗେ। ମୁଁ ଶୁଣିଲି, ମୁଁ ତାଙ୍କୁ ଚିଡ଼େ, ମୁଁ କହେ, ଆରେ ବନ୍ୟାରେ ତ ସମସ୍ତେ ଭାସି ଯାଉଛନ୍ତି, ବୁଡ଼ି ଯାଉଛନ୍ତି, ତମେ ପୁଣି ନଦୀରେ ଯାଇକିରି ତାଙ୍କୁ ସବୁ ବଣ୍ଟା ବଣ୍ଟି କରୁଛ, ତମେ କେଉଁଠି ବୁଡ଼ିଯିବ, ମୁଁ କ'ଣ କରିବି? କହିଲେ ମୋ ଟଙ୍କା ତ ବୁଡ଼ିଯିବ ନା। ନା ନାଇଁ ଲୋ, ମୋର ସେମିତି କିଛି ହେବନି, ତୁ ବିଶ୍ୱାସ ରଖ। ଭୟ ଲାଗେ। ସେ ବହୁତ ଯାଆନ୍ତି ବନ୍ୟା ସମୟରେ ସେମିତି ବାଣ୍ଟିବାକୁ। ଆଉ
ଆପଣ ମନା କରନ୍ତି କିନ୍ତୁ ଯାଆନ୍ତି?
ମନା କଲେ କରିଲେ କହିବେ ଲୋକ ପ୍ରତିନିଧି ମୁଁ ଯଦି ଲୋକଙ୍କ ପାଖରେ ଯାଇ ନ ପହଞ୍ଚିବି, ତାଙ୍କ ଦୁଃଖ ସୁଖଟା ନ ଦେଖିବି, ତାଙ୍କ ମନରେ ଆଟ୍ରାକ୍ସନ୍ କେମିତି ଆସିବ ମୋ ପ୍ରତି? ସେଇଟା ବୁଝେଇ ଦିଅନ୍ତି। ଆଉ ସେ ଯେଉଁ କହିଲେ ଯେ ମୁଁ ଆଇଁଷ ଖାଏନି, ମୋତେ ହସ ଲାଗିଲା। ଜାଣିଲ, ସେ ଜାଗରରେ ସେ ଗୋଟିଏ ଓଳି ଖାଇବେନି, ଜାଣିଲୁ, ରାତି ଖାଇଲେ ଖାଇବେ। ମୁଁ କହିଲି ଇଏ କି ରହିବା ମ? ନା ନା, ମୋର ସେଇଟା ସେ ରାତିକି ଖାଇବେ, ଭଜା ଭଜି ହେବ, ପଖାଳ ଖାଇବେ, ଜାଣିଲ।
କୋଉ ଭଜା?
ମାଛ ଭଜା, ଯାଇଲୁ। ମୁଁ ସେଇ ହସିଲି। ମୁଁ କହିଲି ତମେ କାହିଁକି ଲୋକଙ୍କୁ କହୁଛ ଯେ ମୁଁ ଗୋଟାଏ ଦିନ ଖାଇନି? ତମେ କେଉଁ ଗୋଟାଏ ଓଳି ଖାଅନି କହୁନ।
ଆଚ୍ଛା, ଦି ଜଣ ଆଗକୁ କ'ଣ ପ୍ଲାନ୍ କରିଛ ଲୋକମାନଙ୍କ ପାଇଁ ହଉ କିମ୍ବା ଆଉ କିଛି କିଛି ଆଗକୁ ଏମିତି କିଛି ପ୍ଲାନ୍ ଅଛି ଲୋକଙ୍କ ପାଇଁ?
ଲୋକଙ୍କ ପାଇଁ ସୁରବାବୁ ଠିଆ ନହେଲେ ପୁଅ ଠିଆ ହେବ, କିନ୍ତୁ ମୋର ଇଚ୍ଛା ସେ ଲୋକ ଘରେ ରହିପାରିବେନି, ବେସ୍ତିଆ ହେବେ। ମୁଁ ଚାହେଁ ଯେ ସେ ସବୁବେଳେ ଗାଡ଼ିଟା ଧରି ବୁଲିବାଟା ତାଙ୍କର ଅଭ୍ୟାସ। ସେ ଯୁଆଡ଼େ ଯାଇ ଲୋକଙ୍କୁ କିଛି ଦେଖନ୍ତୁ, ଭଲ ଜିନିଷ ତାଙ୍କୁ ସବୁ ଖାଇବା ପିଇବାରେ ଦିଅନ୍ତୁ, ଲୋକ ତାଙ୍କୁ ମନେ ରଖିବେ। ଏଇଆ ମୋର ଇଚ୍ଛା।
ଆପଣ ତାଙ୍କର ସ୍ତ୍ରୀ, କିନ୍ତୁ ଆପଣ ତାଙ୍କୁ କୁର୍ବାନ ଦେଇ ଦେଉଛନ୍ତି ମାନେ ବାହାର ଲୋକଙ୍କ ପାଇଁ। ଏତେ ବଡ଼ ମନ କେମିତି ଆସୁଛି ସ୍ୱାମୀକୁ ଅନ୍ୟ ପାଖରେ?
ଆରେ ଭାଇ, ମୋର ତ କିଛି ଅଭାବ ନାହିଁ, ଅସୁବିଧା ନାହିଁ, ଭଗବାନ କରିଛନ୍ତି ମୋ ପାଇଁ। ଆଉ ମୁଁ ଯଦି ଲୋକଙ୍କ ପାଇଁ କି ନ ଭାବିବି, ଆଉ କାହା ପାଇଁ ଭାବିବି? ଲୋକଙ୍କୁ ଦେଖିଲେ ମୋ ନାଁ, ମୋ ସ୍ୱାମୀର ନାଁଟା ଅଧିକା ହେବ, ସମସ୍ତେ ଭଲ କହିବେ। ଆଉ ଏଇଆ ଆଉ।
ଏଇ ଯେଉଁ ସାମ୍ବାଦିକମାନଙ୍କ ପାଇଁ ସେ ସୁରବାବୁ ଆମର ସବୁବେଳେ ଥାଆନ୍ତି, ଯେକୌଣସି ପ୍ରଶ୍ନ ପଚାରିଲେ ତାକୁ ରୋକଠୋକ ପୁରା ବାଡ଼େଇକି କୁହନ୍ତି, ସେଇଟା ଦେଖିଲେ କେମିତି ଲାଗେ? ସବୁବେଳେ ଆପଣ ଟିଭି ଖୋଲିଲା ବେଳକୁ ସୁରବାବୁ ଆପଣଙ୍କ ଟିଭିରେ ଥାଆନ୍ତି।
ସେ ଠିକ୍ କଥାଟା କହିବେ, ସେ କେବେ ଲୁଚା ଲୁଚି କରିପାରିବେନି। ତେଣୁ ଅଲଗା ଲୋକଙ୍କୁ ବିରକ୍ତିଆ ଲାଗୁଥାଉ କିନ୍ତୁ ସାମ୍ବାଦିକମାନଙ୍କୁ, କିନ୍ତୁ ଏ ତ ସତ କହିବେ, ଆଉ କିଛି ରଖିପାରିବେନି ପେଟ ଭିତରେ, କୌଣସି ଜିନିଷ ଲୁଚେଇ ରଖିପାରିବେନି।
ଦେଖିଲା ପରେ ତାକୁ ଆପଣ କ'ଣ କୁହନ୍ତି? ସାର୍ଙ୍କୁ ଆପଣ କ'ଣ କୁହନ୍ତି?
କ'ଣ ଏମିତି ଲୋକଗୁଡ଼ାଙ୍କୁ କହୁଛ, ସାମ୍ବାଦିକ କେତେ ଚିଡ଼ୁଥିବେ। ଏ ନାହିଁ ମ, ସେ ଏ ମିଟିଂରେ କ'ଣ କ'ଣ କୁହା ହେଇଗଲା, ତାଙ୍କ ସାଙ୍ଗରେ ମୋର କ'ଣ ସେମିତି କିଛି ଖରାପ ସମ୍ପର୍କ ଅଛି? ମୁଁ ତ ଯାହାକୁ ଦେଖିବି ହାତ ବାଡ଼େଇଦେବି, ଆଉ ସେ ବି ଭୁଲି ଯାଆନ୍ତି ମୋ କଥା। ଆଉ ତୁ କାହିଁ ସେଗୁଡ଼ା ଶୁଣୁଛୁ?
ସୁରବାବୁଙ୍କର ସବୁବେଳେ ଅନର୍ଗଳ ପାଟିରୁ କିଛି ନା କିଛି ବାହାରୁଥାଏ, ବେଳେବେଳେ ଟିକେ ଏପଟ ସେପଟ ବି ହେଇଯାଏ, ସେମିତି ହୁଏନି?
କ'ଣ ଏପଟ ସେପଟ ହେବ?
ମାନେ ଟିକେ କଥାରେ ଏପଟ ସେପଟ ହେଇଯାଆନ୍ତିନି?
ହେ ନାହିଁ, ସେ ତାଙ୍କ କଣ୍ଟ୍ରୋଲ ଭିତରେ କଥା କୁହନ୍ତି। ତୁମେ ଏତେ ଗୁଡ଼ା କଥା କେଉଁଠୁ ମନେ ରଖିଛ କହୁଛ? ନା, ସେଇଟା ମୋର ଅଟୋମେଟିକ୍ ଆସିଯାଏ। ଆଉ
କେବେ କହିନାହାନ୍ତି ଯେ ସେଇ କଥା ତ କହୁଛ, ଟିକେ ସ୍ଲୋରେ କହିବ, ଏତେ ଜୋରେ ଚିଲେଇକି କହିବା କ'ଣ ଦରକାର?
ହଁ, ମୁଁ ସେମିତି ଏତେ ବଡ଼ ପାଟିରେ କାହିଁ କହୁଛ, ତମେ ଟିକେ ସ୍ଲୋ କହୁନ। ନା, ମିଟିଂରେ 1000 ଲୋକ ଥିବେ, ମୁଁ ସ୍ଲୋ କହିଲେ କିଏ ଶୁଣିବ? ତେଣୁ ମୁଁ ମୋର ବଡ଼ ପାଟି ହେଇଯାଏ, ଆଉ ମୋର ସେଇଭଳିଆ ମୁଁ କଥା କହେ।